ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଚୈତ୍ର ମାସର ଆଜି ମଙ୍ଗଳବାର, ଆଜି ତୃତୀୟ ପାଳି। ତ ସକାଳେ ମୋର ସବୁ କାମ ସରିଗଲାଣି, ଯେମିତିକି ବ୍ରେକଫାଷ୍ଟ ବନେଇ ସାରିଲିଣି, ଲଞ୍ଚ ବି ମୋର 90% ସରିଗଲାଣି, ଆଉ ବାସ୍ 10% ବାକି ଅଛି। କାହିଁକିନା ପୂଜା ପାଇଁ ଯାଇକି ସେଠୁ ଆସି ପୁଣି କରିବା ମାନେ ବହୁତ କଷ୍ଟ। ତ ତାପରେ ଏବେ ଟିକେ ଲୁଗାପଟା ଶୁଖେଇବା ପଳେଇ ଆସିଲି, ନହେଲେ ନାହିଁ ଶୁଖେଇବାକୁ ଲେଟ୍ ହେବ ପୁଣି ଆସିଲା ବେଳକୁ ପୂଜା ବେଳକୁ। ତ ସେଥିପାଇଁ ପଳେଇ ଆସିଲି। ତ ଆଜି ହଜବେଣ୍ଡ ନେଇଛନ୍ତି କର୍ଡ଼ ରାଇସ୍। ମୁଁ କର୍ଡ଼ ରାଇସ୍ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କାହିଁକିନା ସେ କେବେ ଆଗରୁ କର୍ଡ଼ ରାଇସ୍ ନେଇନଥିଲେ। ତ ଏଇଠି ଆମର ଆମ୍ବ ଗଛ ଏପର୍ଯ୍ୟନ୍ତ ବଉଳ ହେଇନି। ତ ଆଜି ବହୁତ ସାରା ସବୁ ସଫା ହେଇଥିଲା, ଶୁଖା ହେଇଛି ସବୁ। ଏଇଠି ମାମାଙ୍କର କାଲି ସବୁ ପିନ୍ଧା ହେଇକି ଯାଇଥିଲେ, ତ ସେଥିପାଇଁ ବହୁତ ସାରା ସବୁ ଶୁଖା ହେଇଛି ସମସ୍ତଙ୍କର, ବାବାଙ୍କର। ତ ଏପଟେ ସବୁ ଶୁଖେଇ ଦେଇଛି। ତ ଏଇଠି ପୋଦିନା ଗଛ ଟିକେ ଦେଖିବାକୁ ପଳେଇ ଆସିଲି, କାହିଁକିନା ବାବା ଏଇ ନୂଆ ମାନେ ଯେଉଁ ଡାଳ ଗୁଡ଼ା ତାର ସେଟା ଲଗେଇଥିଲେ ଦିଦିଙ୍କଠୁ ଆଣିକି। ତ ଏଇ ଗଛଟା ବି ବହୁତ ଦିନ ହେଲା ମାନେ ଦେଖିନି, ମାନେ ଦୂରରୁ ଦେଖିଥିଲି ଆଉ ଆସିନଥିଲି ପାଖକୁ। ତ ଏଇଠି ଆଣ୍ଟି ଆମର ପକେଇଲେଣି ମୁରୁଜ ପକେଇକି ଏଇଠି କୋଠି କାଟିଲେଣି। ଏବେ ଷ୍ଟାର୍ଟ କରିଦେବେ, କାହିଁକିନା ବହୁତ ଖରା ହେଉଛି ଆଉ ସେମିତିରେ ବି ମାନେ 10ଟା ପରେ କଲାବେଳକୁ ବହୁତ ଖରା ହେଉଛି। ଏବେ ଆଜି ଏବେ 9:30 ହେଇଛି। ତ ମୁଁ ଆସିଗଲି ପଣା କରିବା ପାଇଁ। ମାମା ଯେହେତୁ ଟିକେ ଲେଟ୍ ହେଲା, ତ ସେଥିପାଇଁ ମାମା ତାଙ୍କର ପଣା କରିକି ଭୋଗ କରିଦେଇଛନ୍ତି। ଏଇଟା ମୁଁ ସେଠିକି ପଣା ନେବା ପାଇଁ ଭୋଗ କରୁଛି, ମାନେ କରୁଛି ପଣା। ତ ଏଇଠି ସବୁ ଫ୍ରୁଟ୍ସ ସବୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଚକଟି ନେବା। କ୍ଷୀର ଆଉ ସବୁ ମିଠା ଫିଠା ସବୁ ପକାଇ ଦେଇଛି। ତ ଏଇଠି ଭଲ ଭାବରେ ତାକୁ ଚକଟି ଦେଲି। ତାପରେ ଏଇଠି ପିତ୍ତଳ କାଂସିକୁ ଅଜାଡ଼ି ଦେଲି। ମୁଁ ତ ଏଥିରେ ପୁରା ଫୁଲ୍ କରେ ସେ ଷ୍ଟିଲ୍ ଗାଙ୍ଗଲାରେ, କିନ୍ତୁ ଯେହେତୁ ମାମା ଘର ପାଇଁ କରିଦେଇଛନ୍ତି, ତ ଏଇଟା କେବଳ ପୂଜା ପାଇଁ ନେଇକି ଯିବା। ଆଉ ମୁଁ ଏଥର ଆଜି ବିଲକୁଲ ବି ଗୁଡ଼ ପକେଇନି, କାହିଁକିନା ମିଠା ଆଉ ଯେଉଁ ଖଇ ଭୋଗ ଯେଉଁଟା ସବୁ ମାନେ ବହୁତ ମିଠା ହେଇଥିବ। ତ ଆମେ ମାନେ ଯିବା ପୂର୍ବରୁ ଆଜି ଅଲରେଡ଼ି ଆରମ୍ଭ ହେଇଯାଇଛି, କାହିଁକିନା ଜଲ୍ଦି ପଳେଇ ଆସିଛନ୍ତି। ଆଉ ମୁଁ ବି ଦେଖିଲା ବେଳକୁ ସବୁ ପଳେଇ ଆସିଥିଲେ ସମସ୍ତେ ଆଣ୍ଟି ହେରିକା। ମାମାଙ୍କର ପୂଜା ସରିନଥିଲା ଆଉ ମୁଁ ବି ସ୍ୱସ୍ତିକକୁ ଟିକେ ଆପେଲ୍ ଦେଇକି ଆସିଲି, କାହିଁକିନା ଗଲାବେଳକୁ ତ ଲେଟ୍ ହେବ। ତ ସେଥିପାଇଁ ଦେଇକି ଆସିଲା ବେଳକୁ ସବୁ ପୂଜାପୂଜି ମାନେ ସବୁ ଠାକୁରଙ୍କୁ ସଜେଇକି ସବୁ ଦେଇ ସାରିଲେଣି ଫୁଲ। ତ ମୁଁ ଆସିଲି, ତାପରେ ଟିକେ ଫୁଲ ଦେଲି। ମାମା ଆସିନାହାନ୍ତି ବି, କାହିଁକିନା ମାମା ଘର ପୂଜା କରିଦେଇଥିଲେ କିନ୍ତୁ ଚଉରା ପୂଜା କରିନଥିଲେ। ସେ ପୂଜା କରୁଥିଲେ, ମୋତେ କହିଲେ ତୁ ଭୋଗ ଆଉ ଫୁଲ ନେଇକି ଯା, ତାପରେ ମୁଁ ନେଇକି ଯିବି। ତ ମୁଁ ଏକା ହିଁ ପଣା କରିକି ଆଣିଛି, ଆଉ ଏଇଠି କାହିଁ କେହି ପଣା କରି ଆଣିନାହାନ୍ତି। ଆରଥର ତ ଆଣିଥିଲେ ସମସ୍ତେ, ବଟ୍ ଏଇଥର କାହିଁ କେହି ପଣା କରି ଆଣିନାହାନ୍ତି। ତ ଫାଇନାଲି ଆମର ସବୁ ପଣା ହେଇଗଲା। ଆଉ ଆ ଭିତରେ ଗୋଟେ ଇନସିଡେଣ୍ଟ ବି ଘଟିଗଲା। ଆକ୍ଚୁଆଲି ଗୋଟେ ଚୋର ଦୌଡ଼ୁଥିଲା, ମାନେ ସେ ଏତେ ଜୋରେ ଯେଉଁ ଚିଲେଇଲେ ଆମେ ବି ଜାଣିପାରିଲୁନୁ କି ଚୋର ବୋଲି। ତ ଆମେ ବାଟ ଛାଡ଼ିଦେଲୁ, ମାନେ ହଠାତ୍ ଆମେ ମାନେ କନଫ୍ୟୁଜ୍ ହେଇକି ବାଟ ଛାଡ଼ିଦେଲୁ। ଆଉ ସେ ମାନେ ଏଇଠି ଆମ ପାଖରେ ଅଛି ଗୋଟେ ଇଏଟେ ଷ୍ଟେସନ୍, ତ ଷ୍ଟେସନ୍ ପାଖରେ ଲୋକ ୱେଟ୍ କରିଥିଲେ, ତାଙ୍କଠାରୁ 2ଟା ମୋବାଇଲ୍ ନେଇକି ପଳେଇଥିଲା। ତାପରେ ଆମର ପଣା ଦିଆହେଲା ଠାକୁରଙ୍କୁ। ସେ ଯାହା ବି ହଉ, ସେ ଚୋର ଧରା ପଡ଼ିଲା ଆଉ ମାଡ଼ ଗୁଡ଼ିଏ ଖାଇଲା, ତା ଦେହରୁ 2ଟା ମୋବାଇଲ ବି ରଖିଲେ।
भक्तन की दुख हरता, भक्तन की दुख हरता, सुख संपत्ति करता। ओम जय अम्बे गौरी। भुजा चारि अति शोभित वर मुद्राधारी, वर मुद्राधारी। मानांचित फल पावत, मनवांछित फल पावत, सेवत नर नारी। ओम जय अम्बे गौरी। कंचन थाल विराजत अगर कपूर बाती,
अगर कपूर बाती।
के तुम राजत श्रीमल के मत राजत, कोटि रतन ज्योति।
ओम जय अम्बे गौरी। श्री अम्बे जी की आरती जो कोई नर गावे, मैया जो कोई नर गावे। कहत शिवानंद स्वामी, कहत शिवानंद स्वामी, सुख संपत्ति पावे। ओम जय अम्बे गौरी, जय अम्बे गौरी, जय गौरी। तुमको नित गावत, तुम गावत, हरि ब्रह्मा शिवरी। ओम जय अम्बे गौरी।
ओम
माता च पिता तुमेव, तुमेव बन्धु च सखा तुमेव, तुमेव विद्या द्रविणं तुमेव, तुमेव सर्वं मम देव देव, मम देव देव।
अपराध सहस्राणि क्रियन्ते परमेश्वरी। आवाहनं न जानामि, न जानामि विसर्जनं, पूजां चैव न जानामि, क्षमतां परमेश्वरी। मन्त्रहीनं क्रियाहीनं भक्तिहीनं सुरेश्वरी, यत्पूजितं मया देवी परिपूर्णं तदस्तु।
ତ ତାପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ତ ଆଜି ମାନେ ଜଲ୍ଦି ପୂଜା ହେଇକି ବି ମାନେ ଏତେ ଖରା, ମାନେ ବହୁତ ଜୋରସେ ଖରା ହେଉଛି। ଆଉ ଏଇଟା ତ ଥାର୍ଡ଼ ପାଳି, ଆଉ ଗୋଟେ ପାଳି ହିଁ ଅଛି। ଆଉ ତାପରେ ସମସ୍ତେ ଆଳତି ନେଲେ। ତ ଆଉ ମାନେ ଦିନ ସାରା ଟାୟାର୍ଡ଼ ଲାଗିଲା, ଆଉ କିଛି ବି ମାନେ ଭିଡ଼ିଓ କରିନଥିଲି। ତ ଏବେ ଆସିଲି ସ୍ୱସ୍ତିକୁ ପଢ଼ାଇବା ପାଇଁ। ତ ତା'ର ପୁରୁଣା ହସ ଖୁସି ବହି ଷ୍ଟାଣ୍ଡାର୍ଡ଼ 1 ଟିକେ ଦେଖିଥିଲି। ତ ସେଥିପାଇଁ ତାକୁ ମୁଁ କହୁଥିଲି, ଛେଳି ଡରେ ପାଣିକି କାହିଁକି କହ କହ, ଏମିତି କରୁଥିଲି। ତ ସିଏ ତାର ବସି କ'ଣ ଡ୍ରଇଂ କରୁଛି। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ।